ଅଗ୍ନିରେ ମଧ୍ୟ କିଛି ଘର ମଧ୍ୟ ଧ୍ୱଂସ ହେବାର ଯୋଗ ମଧ୍ୟ ରହିଛି। ସମସ୍ତେ ପିତୃଲୋକ ମହାଳୟାରେ ଆସିଥାନ୍ତି, ପୟା ଶ୍ରାଦ୍ଧରେ ପୁଣି ସ୍ୱର୍ଗଲୋକ ପ୍ରାପ୍ତି ହୋଇଥାନ୍ତି। ମୁଁ ଶ୍ରୀ ପଣ୍ଡିତ ରଞ୍ଜନ କୁମାର ନାୟକ, ସ୍ଥାନ ମାଳବାଡ଼, ପରମାନନ୍ଦପୁର, ମତୋ ଭଦ୍ରକ। ଆଜି ହେଉଛି ଶୁଭ ଦୀପାବଳି। ଦୀପାବଳି କ'ଣ ସେ ପ୍ରସଙ୍ଗରେ ମୁଁ ଆପଣଙ୍କୁ କହୁଛି। ତୁଳା ସଂସ୍ଥେ ସହସ୍ରାଂଶୁ ପ୍ରଦୋଷ ଭୂତଦର୍ଶୟ ଉଲ୍କାହସ୍ତା ନରାକୁର୍ଯ୍ୟା ପିତୃଣାଂ ମାର୍ଗଦର୍ଶନମ୍ ଉଜ୍ଜଳଂ ଜ୍ୟୋତିଷାଂ ଦେହେ ଦେହୟଂ ବମ୍ୟବର୍ତ୍ତିନଃ। ଅର୍ଥ, ଏଇ ଦୀପାବଳି ପର୍ବଟି ତ୍ରେତୟା ଯୁଗରୁ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ଅଯୋଧ୍ୟାରେ ଆଲୋକର ପର୍ବ ବା ଆତସବାଜିର ପର୍ବକୁ ମାନିଥିଲେ। ଏହାକୁ ଦୀପାବଳି ପାଇଁ ଯେ ଆମେ ମାନୁଛନ୍ତି। ଆଉ ମଧ୍ୟ ଦ୍ୱିତୀୟ କଥା, ସମସ୍ତେ ପିତୃଲୋକ ମହାଳୟାରେ ଆସିଥାନ୍ତି, ପୟା ଶ୍ରାଦ୍ଧରେ ପୁଣି ସ୍ୱର୍ଗଲୋକ ପ୍ରାପ୍ତି ହୋଇଥାନ୍ତି। ଏହି ଦିନ ଆମେ ମା କାଳୀଙ୍କର ପୂଜାର୍ଚ୍ଚନା କରିଥାନ୍ତି, ରାତ୍ରିରେ ପୟା ଶ୍ରାଦ୍ଧ ଦେଇଥାନ୍ତି, ପେମ୍ପିଆ କାଠି ମଧ୍ୟ ଡାକି ପିତୃଲୋକ ବା ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି। ଏହି ସମୟରେ ଆମେ ମଧ୍ୟ ଆତସବାଜି ମଧ୍ୟ ମାରିଥାଉ। ସମସ୍ତଙ୍କୁ ମୋର ଅନୁରୋଧ ଯେ ବିଭିନ୍ନ ପ୍ରକାର ଆତସବାଜି ବାହାରୁଛି, ଛୋଟ ପିଲାମାନେ ବିଭିନ୍ନ ପ୍ରକାର ଯେ ଆତସବାଜି ମାରି ଅଘଟଣ ବା ଦୁର୍ଘଟଣାରେ ପଡ଼ୁଛନ୍ତି। ସମସ୍ତ ପିଲାମାନଙ୍କର ବାପା ମାଆଙ୍କୁ ମୋର ଅନୁରୋଧ, ପିଲାମାନେ ଯଦି ବାଣ ମାରୁଛନ୍ତି ଏହି ସମୟରେ ବାପା ମାଆଙ୍କ ଉପସ୍ଥିତିରେ ବାଣ ମାରନ୍ତୁ ଏବଂ ସତର୍କତା ଅବଲମ୍ବନ କରନ୍ତୁ। ଆଉ ଦ୍ୱିତୀୟ କଥା, ଏହି ସମୟରେ ଯେ ବିଭିନ୍ନ ପ୍ରକାର ଅଗ୍ନିକାଣ୍ଡ ମଧ୍ୟ ଘଟିପାରେ। ବାପା ମାଆଙ୍କ ଉପସ୍ଥିତିରେ ଯଦି ପିଲା ବାଣ ମାରୁଥାଏ ତାହେଲେ କିଛି ନା କିଛି ଆମେ ଇଏ କରିପାରିବା, ନଚେତ୍ ଅଗ୍ନିରେ ମଧ୍ୟ କିଛି ଘର ମଧ୍ୟ ଧ୍ୱଂସ ହେବାର ଯୋଗ ମଧ୍ୟ ରହିଛି। ପିଲାମାନଙ୍କ ପାଇଁ ସତର୍କତା। ଦ୍ୱିତୀୟ କଥା ହେଉଛି, ଆମ ଏଇ ପାଖରେ ଚାନ୍ଦବାଲିରେ ବିରାଟ ବଡ଼ ପଟୁଆରରେ ମଧ୍ୟ ଆପଣଙ୍କର କାଳୀପୂଜା ମଧ୍ୟ ହେଉଛି, ଯେ 5-10ଟା ଯେ ଯାତ୍ରା ବା ଅପେରା ମଧ୍ୟ ଆସୁଛି, ଲୋକମାନେ ମଧ୍ୟ ଏଥିରେ ବହୁତ ସମାଗମ ହୋଇଥାନ୍ତି। ଏଥିରେ ମଧ୍ୟ ଯେ ବିଶେଷ ଭାବରେ ବହୁତ କିଛି ଅଘଟଣ ମଧ୍ୟ ଘଟିଥାଏ। ଏଥିପାଇଁ ଲୋକମାନଙ୍କୁ ସତର୍କତା, ଯେ ସତର୍କତାର ସହିତ ଦୀପାବଳିକୁ ମନାନ୍ତୁ।